ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଆପଣମାନେ ଏ ଯୋଉ ପୀଠ, ଏ ପୀଠ ହଉଛି ମା ବାରଭୁଜା ଦୁର୍ଗାଙ୍କ ପୀଠ। ଏ ପୀଠ ହଉଛି ଭାବ କୁଣ୍ଡଳେଶ୍ୱର ମହାଦେବଙ୍କ ପୀଠ। ଏବଂ ଏଠି ଯୋଉ ଘାଟ ହଉଛି ପ୍ରସିଦ୍ଧ, ସେ ତ୍ରିବେଣୀ ଘାଟ, ଯାହାକି ପ୍ରାଚୀ ନଦୀର ଏ ଯୋଉ ସଂସ୍କୃତିରେ ଆମେ ଠିଆ ହେଇଛେ। ଏ ପ୍ରାଚୀର ମାଟି ପୁରାତନ ମାଟି। ଏ ମାଟି ଯୋଉଠି ନୌବାଣିଜ୍ୟର ପରମ୍ପରା, ଯୋଉ କଳିଙ୍ଗା ସାହସିକାର ଯୋଉ ପରିଚୟ, ଯୋଉ ଖାରବେଳ ମହାମେଘବନ ଐର ଖାରବେଳ ଯୋଉ 36ଟି ବଡ଼ ବଡ଼ ଦୁର୍ଗ ନିର୍ମାଣ କରିଥିଲେ ଏ ପ୍ରାଚୀ କୂଳରେ, ତାର ପ୍ରମାଣ ଆଜି ମଧ୍ୟ ଭଁରାଗଡ଼ରେ ପାଇବା। ଏ ପ୍ରାଚୀ କୂଳରେ ଆପଣ ଦେଖନ୍ତୁ, ଏ ଯୋଉ କୁଦ ଅଛି, ସେ କୁଦ ହଉଛି ଆମଣା କୁଦ। ଏ ଗାଁ ନାଁ ମଧ୍ୟ କୁଦ ପାଟଣା। ତେଣୁ ଏଠି ଏ କୁଦ ପ୍ରମାଣ ଦଉଛି ଯେ ଏଠି ଗୋଟେ ସମୟରେ ବିରାଟ ନୌବାଣିଜ୍ୟର ପରମ୍ପରା ଥିଲା। ଯୋଉ ସାଧବ ଭାଇମାନେ ଏଇ ବାଟରେ ଆମ ଉତ୍କଳୀୟ ସଂସ୍କୃତିର ପରିଚୟକୁ, ସ୍ୱାକ୍ଷରକୁ ବହନ କରିକିରି ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବୋର୍ନିଓ ଭଳି ଦେଶମାନଙ୍କରେ ଆମ ସଂସ୍କୃତି, ଭାରତ ସଂସ୍କୃତିର ଧ୍ୱଜାକୁ ସେଠି ଫେରାଇଥିଲେ। ସେ ମାଟିରେ ଆମେ ଠିଆ ହେଇଛୁ। ଏଇ ପ୍ରାଚୀ ସଂସ୍କୃତି, ଏ ପ୍ରାଚୀ ନଦୀ, ଏ ମାଟି ଦର୍ଶାଉଛି ତପୋଇର କାହାଣୀ, ଖୁଦୁରୁକୁଣୀ ଓଷାର କାହାଣୀ, ମା ମଙ୍ଗଳାଙ୍କ କାହାଣୀ, ମା ବାରଭୁଜା ଦୁର୍ଗାଙ୍କ କାହାଣୀ, ଯୋଗିନୀ ଚନ୍ଦ୍ରଘଣ୍ଟାଙ୍କ କାହାଣୀ। ଯୋଉ ଯୋଗିନୀ ଚନ୍ଦ୍ରଘଣ୍ଟା ଏଭଳି ଜଣେ ଯୋଗିନୀ ଥିଲେ, ଯୋଉ ସମୟରେ ନୌବାଣିଜ୍ୟ ପରମ୍ପରାରେ ସେଇ ସମୟରେ କିଛି ଦୁଷ୍ଟ ଚରିତ୍ର ଲୋକମାନେ ଆସିକିରି ଆମର ଏଠି ଝିଅ ବୋହୂ ମାନଙ୍କ ଉପରେ ଅତ୍ୟାଚାର କରୁଥିଲେ, ତାଙ୍କୁ ଟାଣି ଓଟାରି ନେଇକିରି ଯୌନ କ୍ରୀତଦାସୀ ରୂପେ ରଖୁଥିଲେ। ସେଇ ସମୟରେ ଗୋଟିଏ ନାରୀ ଥିଲେ, ସେ ହେଉଛି ଚନ୍ଦ୍ରଘଣ୍ଟା, ଯେ ଯୋଗ ସାଧନା କରିକିରି ନିଜ ଶରୀରକୁ ସେ ଏଭଳି ବଳଶାଳୀ କରିଥିଲେ, ଯୋଉ କଥା କି ଶ୍ରୀ ହନୁମାନ ଚାଳିଶାରେ ଆମେ ପଢୁଥିବା ଯେ ଅତୁଳ ବଳଶାଳୀ ହେଇକି ଯୋଗ ମାଧ୍ୟମରେ ସେ ଖଡ଼ଗ ଧାରଣ କରିକିରି ସେଇ ସମୟରେ ଦୁଷ୍ଟ ଚରିତ୍ରମାନଙ୍କୁ ନିପାତ କଲେ ଏବଂ ମା ମାନଙ୍କୁ, ନାରୀ ଜାତିକୁ ସୁରକ୍ଷା ଦେଲେ ଏବଂ ନାରୀ ତୁ ନାରାୟଣୀର ବାର୍ତ୍ତା ଦେଲେ, ଯାହାଙ୍କୁ ଆମେ ନିଆଳିରେ ଯୋଗିନୀ ଚନ୍ଦ୍ରଘଣ୍ଟା, ଯାହାଙ୍କୁ କୁଦପାଟଣାରେ ମା ବାରଭୁଜା ଦୁର୍ଗା, ଯାହାକୁ ଆମେ ଦେଖିବା ତୁରିନ ତାରାରେ ମା ତୁରୀ ଏବଂ ବସନ୍ତ ମାଳରେ ମା ତାରା ରୂପେ ଆମେ ପୂଜା କରୁଛୁ। ଏ ପୀଠ, ଏ ମାଟି ହଉଛି ମାତୃଶକ୍ତିର ମାଟି, ସାହସିକତାର ମାଟି। ଏଇ ମାଟିର ପ୍ରାଚୀ ନଦୀର ପାଣିକୁ ସଂକଳ୍ପ କରି ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ ତାଙ୍କ ଗୁରୁ ଉପଗୁପ୍ତଙ୍କ ମାଧ୍ୟମରେ। ଏବଂ ଆପଣ ଜାଣିଥିବେ, ଜଣେ ବୌଦ୍ଧ ଧର୍ମଗୁରୁ ଥିଲେ, ତାଙ୍କ ନାଁ ହେଉଛି ପଦ୍ମ ସମ୍ଭବ। ଆପଣ ଯଦି ଆଜି ଯିବେ ନୂଆଗାଁ, ନୂଆହାଟ ଯିବେ, ସେଠି ଅଗିଖିଆ ମଠ ଦେଖିବେ, ଯୋଉଠି ପଦ୍ମସମ୍ଭବ ଧ୍ୟାନସ୍ଥ ଭାବେ ରହିଥିଲେ। ଆଜି ମଧ୍ୟ ଆପଣ ସେ ମଠକୁ ଗଲେ ଶ୍ରୀ ଜଗନ୍ନାଥଙ୍କୁ ଆପଣ ପଦ୍ମାସନ ବେଶରେ ଦେଖିବେ, ପଦ୍ମାସନ ସ୍ଥିତିରେ। ତେଣୁ ମାଟି ଅତ୍ୟନ୍ତ ପୁରାତନ ସଂସ୍କୃତି। ଆମେ ସରକାରଙ୍କୁ ଗୋଟିଏ ଜୋର ଦଉଛୁ ଯେ ଆମର ଏଇ ଯୋଉ କୁଦପାଟଣା ଗ୍ରାମକୁ ଏବଂ ଆମଣାକୁଦ ଗ୍ରାମକୁ ଗୋଟେ ଐତିହ୍ୟ ଗ୍ରାମ ରୂପରେ, ଗୋଟେ ହେରିଟେଜ ଭିଲେଜ ରୂପେ ଘୋଷଣା କରାଯାଉ, ଗୋଟେ ଆଦର୍ଶ ଗ୍ରାମ ରୂପରେ ଘୋଷଣା କରାଯାଉ। ତ ସରକାର ଯୋଉ ଟୁରିଜିମ ଡିପାର୍ଟମେଣ୍ଟ ତରଫରୁ ମା ବାରଭୁଜା ଦୁର୍ଗା ଏବଂ ଭାବକୁଣ୍ଡଳେଶ୍ୱର ମହାଦେବଙ୍କର ଏ ପୀଠର ଉନ୍ନତି ପାଇଁ ସହଯୋଗ କରନ୍ତୁ। ଏଠି ଗୋଟେ ସୋଲାର ଲାଇଟର ବ୍ୟବସ୍ଥା କରାଯାଉ, ଏଠି 24 ଘଣ୍ଟିଆ ସୋଲାର ସିଷ୍ଟମ ଅନୁସାରେ ପାଣିର ବ୍ୟବସ୍ଥା କରାଯାଉ ଏବଂ ରାସ୍ତାର ସୁନିୟୋଜନ ବ୍ୟବସ୍ଥା କରାଯାଉ। ଏଇସବୁ ତଥ୍ୟ ସହିତ ଆମର ଏଇ ସ୍ଥାନକୁ ଆମର ଟୁରିଜିମ ଡିପାର୍ଟମେଣ୍ଟରେ ମଧ୍ୟ ତୀର୍ଥସ୍ଥାନ ହିସାବରେ ରଖାଯାଉ। ତେଣୁ ଏହା ହିଁ ଆମର ନିବେଦନ। ତେଣୁ ସମସ୍ତ ଗ୍ରାମବାସୀମାନେ, ସରକାରଙ୍କୁ, ଜନସାଧାରଣଙ୍କୁ ନିବେଦନ, ଆପଣ ମୁକ୍ତ ହସ୍ତରେ ମା ବାରଭୁଜାଙ୍କୁ ଭାବକୁଣ୍ଡଳେଶ୍ୱର ପାଇଁ ସହଯୋଗ କରନ୍ତୁ। ଆପଣଙ୍କର ଭାବକୁ ଯେ ଭାବାତୀତରେ ପହଞ୍ଚେଇବେ, ସେ ଭାବକୁଣ୍ଡଳେଶ୍ୱର ହେଉଛନ୍ତି ଏ ପୀଠର ଆଦ୍ୟ ମହାଦେବ। କିନ୍ତୁ ପରବର୍ତ୍ତୀ କାଳରେ ହଜାର ହଜାର ବର୍ଷର ଯେହେତୁ ମହାଦେବ ପୀଠ, ସେ ମାଟିରେ ଗୁପ୍ତ ହେଇକି ରହିଥିଲେ। କିନ୍ତୁ ଯେତେବେଳେ ମା ବାରଭୁଜାଙ୍କର ମନ୍ଦିର ନିର୍ମାଣ ପାଇଁ ଏ ମାଟି ଖୋଳାଗଲା, ସେତେବେଳେ କୂଅ ଖୋଳିବା ପାଇଁ ଖୋଳାଗଲା ବେଳକୁ ସେଠୁ ବାହାରିଲେ ଭାବକୁଣ୍ଡଳେଶ୍ୱରଙ୍କ ଶିବଲିଙ୍ଗ। ତେଣୁ ଶିବଲିଙ୍ଗ ଏ ଭାବକୁଣ୍ଡଳେଶ୍ୱର ମା ବାରଭୁଜା ଦୁର୍ଗାଙ୍କ ଠାରୁ ମଧ୍ୟ ପୁରାତନ ଏଇ ଶୈବପୀଠ। ତେଣୁ ଆମେ ସମସ୍ତେ ଏଇ ମହାପ୍ରଭୁଙ୍କୁ ପ୍ରଣାମ କରିବା, ମା ଦୁର୍ଗାଙ୍କୁ ପ୍ରଣାମ କରିବା। ଗାଁ ଲୋକମାନେ, ଅଞ୍ଚଳର ଲୋକମାନେ ସୁଖ ଶାନ୍ତିରେ ବିରାଜମାନ କରନ୍ତୁ। ସେମାନଙ୍କର ସବୁ ପ୍ରକାର ଦୁଃଖକୁ, ଆଦି ଦୈବିକ, ଆଧ୍ୟାତ୍ମିକ, ଆଦି ଭୌତିକ ଦୁଃଖକୁ ମହାପ୍ରଭୁ ନିରାକରଣ କରନ୍ତୁ ଏବଂ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଅଞ୍ଚଳବାସୀଙ୍କର ସବୁ ପ୍ରକାର ଉନ୍ନତି ହେଉ, ଏଇ ଭାବନାର ସହିତ ନମାମି ପ୍ରାଚୀ ନମାମି ନଦୀ ମାତୃକା।
ନମାମି ପ୍ରାଚୀ।
ନମାମି ପ୍ରାଚୀ।
ନମାମି ନଦୀ ମାତୃକା।
ନମାମି ନଦୀ ମାତୃକା।
ନମାମି ପ୍ରାଚୀ।
ନମାମି ପ୍ରାଚୀ।
ନମାମି ନଦୀ ମାତୃକା।
ନମାମି ନଦୀ ମାତୃକା।
ହର ହର ପ୍ରାଚୀ।
ହର ହର ପ୍ରାଚୀ।
ଘର ଘର ପ୍ରାଚୀ।
ଘର ଘର ପ୍ରାଚୀ।
ହର ହର ପ୍ରାଚୀ।
ହର ହର ପ୍ରାଚୀ।
ଘର ଘର ପ୍ରାଚୀ।
ଘର ଘର ପ୍ରାଚୀ।
ଭାରତ ମାତା କି ଭାରତୀୟ ସଂସ୍କୃତି କି ଭାରତୀୟ ସଂସ୍କୃତି କି ଭାବ କୁଣ୍ଡଳେଶ୍ୱର ମହାଦେବ କି ମା ବାରଭୁଜା ଦୁର୍ଗା କି ମା ବାରଭୁଜା ଦୁର୍ଗା କି ଭାବ କୁଣ୍ଡଳେଶ୍ୱର ମହାଦେବ କି।
ଜୟ। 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 ଜୟ।
ସମସ୍ତଙ୍କ କଲ୍ୟାଣ ଆନନ୍ଦ ହରି ବୋଲ।
ହରି ବୋଲ।